Truth. Let us obey thee alone and live according to truth. ଆମେ ଛାନ୍ଦୋଗ୍ୟ ଉପନିଷଦର ଦ୍ୱିତୀୟ ଅଧ୍ୟାୟ ଅଧ୍ୟୟନ ଏବଂ ଆଲୋଚନା କରୁଛୁ। ଏହି ଅଧ୍ୟାୟରେ ସେ ବ୍ରହ୍ମବେତ୍ତା ଋଷି ଅତି ସୁନ୍ଦର ଭାବରେ ବ୍ରହ୍ମଙ୍କ ଅଭିବ୍ୟକ୍ତି, ସେ ଓଙ୍କାର ସାଧନର ଏବଂ ଓଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ସାମବେଦର ଉପାସନା, ସାମ ଉପାସନା ସମ୍ପର୍କରେ ଆଲୋଚନା କରୁଛନ୍ତି ଯେ ସେ ହିଁ ସାଧୁ ଯିଏ ସାମ ଉପାସନା କରେ। ସାମ ଏବଂ ସାଧୁ ଏକ ଏବଂ ଅନନ୍ୟ। ଆଉ ଯିଏ ଅସାଧୁ ସିଏ ସାମକୁ ଉପାସନା କରେ ନାହିଁ। ଯିଏ ସାମକୁ ଉପାସନା କରେ ସିଏ ମୃତ୍ୟୁକୁ ଅତିକ୍ରମ କରେ, ସେ ଉର୍ଦ୍ଧ୍ୱଗତି ପ୍ରାପ୍ତ କରେ। ଆଉ ଯିଏ ସାମକୁ ଉପାସନା କରେ ନାହିଁ ସିଏ ମଧ୍ୟ ପରିଚିତ ହୁଏ, କିନ୍ତୁ ତାର ଅଧୋଗତି ପ୍ରାପ୍ତ ହୁଏ। ସେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ସେ ସାମର ଉପାସନା ତ୍ରିସ୍ତରୀୟ ହୁଏ ଏବଂ ଋଷି ଉଷଷ୍ଟି ସେଇ ତ୍ରିସ୍ତରୀୟ ସାମ ଉପାସନାର ଯେଉଁ ଦେବତା ତା ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ପ୍ରସ୍ତାବ, ଉଦ୍ଗୀତ ଏବଂ ପ୍ରତିହର୍ତ୍ତା। ଆଉ ପ୍ରସ୍ତାବର ଯେଉଁ ଦେବତା ରହିଛନ୍ତି ସେ ହେଉଛନ୍ତି ପ୍ରାଣ, ଏବଂ ଉଦ୍ଗୀତର ଯେଉଁ ଦେବତା ରହିଛନ୍ତି ସେ ହେଉଛନ୍ତି ଆଦିତ୍ୟ, ଏବଂ ପ୍ରତିହର୍ତ୍ତାର ଯେ ଦେବତା ରହିଛନ୍ତି ସେ ହେଉଛନ୍ତି ଅନ୍ନମ। ତେଣୁ ପ୍ରାଣ ହିଁ ଉପାସନା ଆରମ୍ଭ କରିବ। ପ୍ରାଣ ସ୍ତରରୁ ସବୁବେଳେ ଉପାସନା ହେବ। ଇନ୍ଦ୍ରିୟ ସ୍ତରରୁ ଉପାସନା ସେ ପରମଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ପ୍ରାଣ ଅଗ୍ନି ହିଁ ସେ ଆସ୍ପୃହା କରିବ, ସେ ମୁଖ୍ୟ ପ୍ରାଣ, ଏବଂ ସୂର୍ଯ୍ୟ ଅଗ୍ନି ସହିତ ବା ସୂର୍ଯ୍ୟ ପଥ ସହିତ ସେ ତାର ଉପାସନାର ମାର୍ଗ ବା ଉପାସନାର ଧାରା ସେ ସୂର୍ଯ୍ୟଙ୍କୁ ହିଁ ଉପାସନା କରିବ। ସୂର୍ଯ୍ୟ ହେଉଛନ୍ତି ଜ୍ୟୋତି, ସୂର୍ଯ୍ୟ ହେଉଛନ୍ତି ଆନନ୍ଦ, ଆଉ ସୂର୍ଯ୍ୟ ହେଉଛନ୍ତି ଏଇ ବସ୍ତୁ ଜଗତରେ, ଏଇ ପ୍ରାଣମୟ ଜଗତରେ, ଏଇ ଭୌତିକ ଜଗତର ପ୍ରଭୁ। ତାକୁ ଅତିକ୍ରମ କରିବା ପାଇଁ ହେଲେ ତାଙ୍କୁ ହିଁ ଆରାଧନା କରିବାକୁ ପଡ଼ିବ ଏବଂ ଏଇ ଆରାଧନାର ମୂଳ ଆଧାର ହେଉଛନ୍ତି ଅନ୍ନମ, ସେ ପ୍ରସ୍ତାବ। ତାପରେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ଯିଏ ସାମ ଉପାସନା କରିବ ସେଇ ସାଧୁ, ସେ ପୁଣି ପଞ୍ଚସ୍ତରୀୟ ଉପାସନା ସେ କରିବ। ଆମେ ଆଲୋଚନା କରିଥିଲୁ ସେ ପଞ୍ଚସ୍ତରୀୟ ଉପାସନା କେମିତି ଅଧରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଉପାସିତ ହୁଏ ଏବଂ ପୁଣି ଅଧରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ, ଉର୍ଦ୍ଧ୍ୱରୁ ଅଧ ପର୍ଯ୍ୟନ୍ତ ଉପାସନା କରାଯାଏ। ଏବଂ ସେଇ ପଞ୍ଚସ୍ତରୀୟ ଉପାସନା ଭୌତିକ ସ୍ତରରେ ହେବ ଏବଂ ଗୋଟେ ପ୍ରାଣିକ ସ୍ତରରେ ହେବ ଏବଂ ଗୋଟେ ଜ୍ଞାନର ସ୍ତରରେ ମଧ୍ୟ ହେବ। ଆଲୋଚନା କରିଥିଲେ ଯେ ଯଦି ଏ ଲୋକ ସ୍ତରର ପଞ୍ଚସ୍ତରୀୟ, ଏ ଲୋକ ଆଧାରରେ ପଞ୍ଚସ୍ତରୀୟ ଉପାସନା ଯଦି ହୁଏ, ତାହେଲେ ପୃଥିବୀ ହେବ ହିଙ୍କାର, ଅଗ୍ନି ହେବ ପ୍ରସ୍ତୁତ, ଅନ୍ତରୀକ୍ଷ ହେବ ଉଦ୍ଗୀତ, ଆଦିତ୍ୟ ହେବେ ପ୍ରତିହାର ଏବଂ ନିଧନ ହେବେ ଦୌ, ସେ ସ୍ୱର୍ଗ।
ତେଣୁ ସେଇ ହିଙ୍କାର, ହିଙ୍କାର ହେଉଛି ଯେ ସେଇ ପରମ ଧ୍ୱନି, ଯେ ଧ୍ୱନି ଅଙ୍କୁରୋଦ୍ଗମ ହୁଏ ଏବଂ ସେ ପୁଣି ପ୍ରସ୍ତାବ, ଅର୍ଥାତ୍ ସେ ରୂପ ଗ୍ରହଣ କରେ। ରୂପ ଗ୍ରହଣ କରି ସାରିଲା ପରେ ସେ ହୁଏ କାର୍ଯ୍ୟକାରିଣୀ ଶକ୍ତି ବା କାର୍ଯ୍ୟରେ ପରିଣତ ହୁଏ, ସେ ହେଉଛନ୍ତି ଉଦ୍ଗୀତ। ଏବଂ କାର୍ଯ୍ୟ ପରେ ସେଇଟା ପୁଣି କାର୍ଯ୍ୟର ସମାପନ ହୁଏ ଏବଂ କାର୍ଯ୍ୟର ସମର୍ପଣ ହୁଏ। କାର୍ଯ୍ୟର ସମର୍ପଣ ହେଉଛି ନିଧନ। ତେଣୁ ପୃଥିବୀ ସ୍ତରରୁ ଯେତେବେଳେ ହିଙ୍କାର ଅର୍ଥାତ୍ ଗୋଟେ ସଂକଳ୍ପ ଆରମ୍ଭ ହେଇଛି, ସେତେବେଳେ କାର୍ଯ୍ୟର ପ୍ରତିନିଧିତ୍ୱ କରୁଛନ୍ତି ହେଉଛନ୍ତି ଅଗ୍ନି, ଏବଂ କାର୍ଯ୍ୟର ପରିଣାମ ଯେ କାର୍ଯ୍ୟ କରୁଛନ୍ତି ସେ ହେଉଛନ୍ତି ଆଦିତ୍ୟ, ଏବଂ ସେ କାର୍ଯ୍ୟ ଅନ୍ତରୀକ୍ଷ ପର୍ଯ୍ୟନ୍ତ ବ୍ୟାପି ଯାଇ ସେଇ ସ୍ୱର୍ଗରେ ମିଶିଯାଏ, ନିଧନମ ସ୍ୱର୍ଗମ। ତାପରେ ପୁଣି ସେ କହୁଛନ୍ତି ଉର୍ଦ୍ଧ୍ୱ ସ୍ତରରୁ ମଧ୍ୟ ହୁଏ। ସେ ଉର୍ଦ୍ଧ୍ୱ ସ୍ତରରୁ ସେ ହିଙ୍କାର ହେଉଛନ୍ତି ସେଇ ଦୌ, ଆଦିତ୍ୟ ହେଉଛନ୍ତି ପ୍ରସ୍ତୁତ, ଅନ୍ତରୀକ୍ଷ ହେଉଛନ୍ତି ଉଦ୍ଗୀତ, ଅଗ୍ନି ହେଉଛନ୍ତି ପ୍ରତିହାର ଏବଂ ପୃଥିବୀ ହେଉଛି ନିଧନମ। ଯଦି ହିଙ୍କାର ପୃଥିବୀ ହୁଏ, ସେ ସାଧନାର ଭିତରେ ଦେଇ ଯେ ସୂର୍ଯ୍ୟ ଉପାସନା, ଆଦିତ୍ୟ ଉପାସନା ହେଇ ଅନ୍ତରୀକ୍ଷ ଭିତରେ ଦେଇ ଦୌ ପାଖରେ ପହଞ୍ଚିବ ସ୍ୱର୍ଗ। ପୁଣି ସ୍ୱର୍ଗସ୍ତରରୁ ଯଦି ଉପାସନା ଆରମ୍ଭ ହେବ, ତାହେଲେ ପୃଥିବୀ ପାଖରେ ହିଁ ସମାପ୍ତି ଘଟିବ। ସେମିତି ଯେତେବେଳେ ବର୍ଷା ପତିତ ହୁଏ, ବର୍ଷା ମଧ୍ୟ ସେ ଉଦ୍ଗୀତଙ୍କର ଉପାସନା କରେ, ସେ ସାମ ଉପାସନା କରେ। ପୂର୍ବ ଦିଗରୁ ପବନ ବହିବା ଆରମ୍ଭ ହୁଏ, ସେତେବେଳେ ହୁଏ ହିଙ୍କାର। ବର୍ଷାର ଅୟମ୍ବ ଆରମ୍ଭ ହୋଇଯାଏ ଏବଂ ମେଘଖଣ୍ଡ ଗୁଡ଼ିକୁ ସେ ଏକାଠି କରି ଜଳକଣାରେ ପରିଣତ କରେ, ସେ ହେଉଛନ୍ତି ଉଦ୍ଗୀତ ଏ ପ୍ରସ୍ତାବ। ଏବଂ ଝିପିଝିପି ଏବଂ ତାଣ୍ଡବ କରି ଯେତେବେଳେ ବର୍ଷା ପତିତ ହୁଏ ପୃଥିବୀ ପୃଷ୍ଠରେ, ସିଏ ହେବ ଉଦ୍ଗୀତ। ଏବଂ ବର୍ଷାର ପରିଣାମ ସ୍ୱରୂପ ମେଘଖଣ୍ଡମାନଙ୍କ ଭିତରୁ ବିଦ୍ୟୁତ ବା ବିଜୁଳି ଚମକାଇ ଦିଏ, ସେ ହେଉଛି ପ୍ରତିହାର। ଏବଂ ସେ ପ୍ରାଣୀକୁ, ସେ ବର୍ଷା ଏବଂ ପାଣିକୁ ଏଇ ଜୀବଜଗତ ଗ୍ରହଣ କରେ, ସବୁଆଡ଼େ ସେ ବ୍ୟାପିଯାଏ, ସେଇଠି ହେବ ବର୍ଷାର ସମର୍ପଣ, ସିଏ ହେବ ନିଧନମ। ପୁଣି ସେମିତି ପାଣି ପଞ୍ଚବିଧମ, ଏଇ ପାଣିର ଉତ୍ସ ହେଉଛନ୍ତି ବର୍ଷା। ତେଣୁ ବର୍ଷା ହେଉଛନ୍ତି ହିଙ୍କାର। ଏବଂ ସେ ଯେତେବେଳେ ମେଘଖଣ୍ଡ ଗୁଡ଼ିକ ବର୍ଷାରେ ପରିଣତ ହୁଅନ୍ତି, ସିଏ ମେଘଖଣ୍ଡ ଗୁଡ଼ିକ ଏକାଠି ହୁଅନ୍ତି, ସେତେବେଳେ ସିଏ ହେଉଛନ୍ତି ହିଙ୍କାର। ଏବଂ ବର୍ଷଣ ଯେତେବେଳେ ହେଉଥାଏ, ସେ ହେଉଛନ୍ତି ପ୍ରସ୍ତାବ। ଏବଂ ସେଇ ବର୍ଷଣ ହେଲା ପରେ ସେ ପାଣି ଗୁଡ଼ିକ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହୁଏ, ସେ ହେଉଛନ୍ତି ଉଦ୍ଗୀତ। ଏବଂ ପୁଣି ସେଇ ପାଣି ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହେଇ ପୂର୍ବ ପଶ୍ଚିମ ପୂର୍ବ ପଶ୍ଚିମ ହେଇକିରି ସମୁଦ୍ର ସହିତ ମିଶିଯାଏ। ସେଇଠି ପାଣିର ସାଧନା ସମାପ୍ତି ହୁଏ, ସମର୍ପଣ ହୁଏ। ସେମିତି ଋତୁ ପଞ୍ଚବିଧମ, ଏମାନେ ସମସ୍ତେ ଆମେ ଜାଣୁ କେବଳ ମଣିଷ ସାଧନା କରନ୍ତି, ସେ ଜୀବଜଗତ ବର୍ଷା ଋତୁ ମାସ ଦିନ ଏମାନେ ସମସ୍ତେ ଯଜ୍ଞ କରୁଛନ୍ତି, ସମସ୍ତେ ସେ ସାମ ଉପାସନା କରନ୍ତି। ବସନ୍ତ ଆରମ୍ଭ ହୁଏ, ସବୁଆଡ଼େ ଫୁଲ ଫଳରେ ପରିପୂର୍ଣ୍ଣ ହେଇଯାଏ, ମଳୟ ପବନ ବହେ, ସେତେବେଳେ ଏଇ ବିଶ୍ୱ ଜଗତର କଲ୍ୟାଣ ଆରମ୍ଭ ହେଇଯାଏ, ସେତେବେଳେ ହୋଇଯାଏ ସେ ହେଉଛନ୍ତି ହିଙ୍କାର। ବସନ୍ତ ପରେ ଗ୍ରୀଷ୍ମ ଆରମ୍ଭ ହୁଏ, ଗ୍ରୀଷ୍ମ ହେଉଛନ୍ତି ସେ ଅଗ୍ନି, ସିଏ ହେଉଛନ୍ତି ପ୍ରସ୍ତାବ ଏବଂ ବର୍ଷା ହିଁ ଏ ଜଗତକୁ ପୂର୍ଣ୍ଣ କରେ, ସେ ହେଉଛନ୍ତି ଉଦ୍ଗୀତ। ଏବଂ ତାପରେ ସେଇ ଶରତ ଋତୁ ପ୍ରବାହିତ ହୁଏ, ଆଉ ସେଇ ଶରତ ଋତୁ ହେଉଛନ୍ତି ପ୍ରତିହାର ଏବଂ ଶୀତ ହେମନ୍ତ ସେ ହେଉଛନ୍ତି ଶେଷ, ସେ ହେଉଛନ୍ତି ସମର୍ପଣ, ଋତୁର ସମର୍ପଣ, ଆଉ ସେ ହେଉଛନ୍ତି ନିଧନମ। ସେମିତି ପ୍ରାଣ ପଞ୍ଚବିଧମ ଆଲୋଚନା କରିଥିଲେ। ପ୍ରାଣ ହେଇଛି ନାକ, ଏ କର୍ଣ୍ଣ ନାସାରୁ ଆରମ୍ଭ ହୁଏ ହିଙ୍କାର, ବାକ୍ ପ୍ରସ୍ତୁତ, ଚକ୍ଷୁ ଉଦ୍ଗୀତ, ସ୍ତୋତଂ ପ୍ରତିହାର, ଆଉ ମନ ହେଉଛନ୍ତି ନିଧନମ। ମନ ପାଖରେ ସମସ୍ତ ଇନ୍ଦ୍ରିୟମାନେ ସମର୍ପଣ କରନ୍ତି। ଏଇ ପଞ୍ଚସ୍ତରୀ ଉପାସନା ପରେ ଋଷି କହୁଛନ୍ତି ଯେ ଏଇଠି ବି ସମାପ୍ତି ହୁଏ ନାହିଁ। ଯେତେବେଳେ ସପ୍ତବିଧ ଉପାସନା ହେବ, ଏ ସପ୍ତବିଧ ଉପାସନା ଦ୍ୱାରା ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଜୀବନର ଧାରା ତାକୁ ପରିପୂର୍ଣ୍ଣ କରିପାରିବା। ସେମିତି ପଞ୍ଚବିଧ ଉପାସନା ବାକ୍ ହିଁ ଆରମ୍ଭ କରେ। ସେମିତି ପଞ୍ଚବିଧ ଉପାସନାର ହିଙ୍କାର, ପ୍ରସ୍ତାବ ଆଦି ଉଦ୍ଗୀତ ପ୍ରତିହାର ଉପଦ୍ରବ ନିଧନମ। ହୁମ୍ ପ୍ର ଆଉତ ପ୍ରତି ଉପନି, ହୁମ୍ କରି ପ୍ରଥମେ ଆରମ୍ଭ ହୁଏ, ହୁମ୍ରୁ ଓମ୍ ଆରମ୍ଭ ହୁଏ ଏବଂ ନିରେ ହିଁ ଶେଷ ହୁଏ। ସପ୍ତସ୍ୱର ଦେଇ ବାକ୍ ତାର ପରିପୂର୍ଣ୍ଣତା ଲାଭ କରେ। ଗତଥର କ୍ଲାସ୍ରେ ଆମେ ସୁନ୍ଦର ଭାବରେ କରିଥିଲେ ଯେ ଆଦିତ୍ୟଙ୍କର ଉପାସନା ଏବଂ ଶାମଙ୍କର ଉପାସନା ଏକ ହିଁ ଉପାସନା। ଆଦିତ୍ୟଙ୍କର ଉପାସନା ଅର୍ଥ ଯେ କାଳର ଉପାସନା। ଏଇ କାଳଖଣ୍ଡର ଆଦିତ୍ୟ ହେଉଛନ୍ତି ଶେଷ ପରିଣତି ଏବଂ ସେ ହିଁ କାଳକୁ ନିର୍ମାଣ କରିଛନ୍ତି। ଆମେ କାଳ କହିଲେ ଯେମିତି କହୁ ଯେ ଦିନର ଆରମ୍ଭ ଏବଂ ଦିନର ଶେଷ। ଏ ଦିନର ଆରମ୍ଭ ଏବଂ ଦିନର ଶେଷ ଭିତରେ କାଳକୁ 7 ଭାଗରେ ବିଭକ୍ତ କରାଯାଏ। ସେଇ 7 ଭାଗରେ ବିଭକ୍ତ ଉପାସନା ହେଉଛନ୍ତି ସେଇ ଆଦିତ୍ୟଙ୍କ ଉପାସନା। ଯେ ଆଦିତ୍ୟ ଯେତେବେଳେ ଉଦୟ ହେବା ପୂର୍ବରୁ ଯେଉଁ ଉଷା ଆରମ୍ଭ ହୁଏ, ସେତେବେଳେ ପଶୁପକ୍ଷୀମାନେ ସେମାନେ ସେ ଉଷାର ସ୍ୱାଗତ କରି ହୁଙ୍କାର ଶବ୍ଦ କରନ୍ତି ଏବଂ ଜଣେ ହୁଙ୍କାର କଲେ ଆଉ ଜଣେ ହୁଙ୍କାର କରନ୍ତି। ସେମିତି ପଶୁପକ୍ଷୀମାନେ ସେ ହୁଙ୍କାରକୁ ସ୍ୱାଗତ କରନ୍ତି, ଉଷାଙ୍କୁ ସ୍ୱାଗତ କରନ୍ତି। ଜୀବଜଗତ, ଗଛଲତା ସମସ୍ତେ ସେଇ ଆଦିତ୍ୟଙ୍କର ସ୍ୱାଗତ ପାଇଁ, ସେଇ ସୂର୍ଯ୍ୟଙ୍କର ସ୍ୱାଗତ ପାଇଁ ସେମାନେ ହୁଙ୍କାର ଧ୍ୱନି କରନ୍ତି। ଏବଂ ମନୁଷ୍ୟମାନେ ମଧ୍ୟ ବେଦମନ୍ତ୍ର ସ୍ୱାଗତ କରି, ବେଦମନ୍ତ୍ର ଗାନ କରି ସେ ଉଷା ଦେବୀଙ୍କୁ ଆହ୍ୱାନ କରନ୍ତି। ଏଇଟା ହେଉଛି ପ୍ରଥମ ହିଙ୍କାର ଆଦିତ୍ୟଙ୍କର ଉପାସନା। ତାପରେ ବାଳସୂର୍ଯ୍ୟ ରକ୍ତିମ ଆଭା ନେଇ ସେ ଯେତେବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେତେବେଳେ ଆରମ୍ଭ ହୁଏ, ସେଇଟା ହେଉଛି ପ୍ରସ୍ତାବ। ତେଣୁ ତାପରେ ଯେତେବେଳେ ସୂର୍ଯ୍ୟ ଉଦୟ ହେଇକରି ଯେତେବେଳେ ସେ ସକାଳରେ ପରିଣତ ହୁଅନ୍ତି ଏବଂ ସେତେବେଳେ ତାଙ୍କର କିରଣ ପାଇ ସମସ୍ତ ବୃକ୍ଷମାନେ ପଲ୍ଲବିତ ହୁଅନ୍ତି, ପୁଷ୍ପମାନେ ପଲ୍ଲବିତ ହୁଅନ୍ତି, ପ୍ରସ୍ଫୁଟିତ ହୁଅନ୍ତି ଏବଂ ସମସ୍ତେ କାର୍ଯ୍ୟକ୍ଷେତ୍ରକୁ ଧାବମାନ ହୁଅନ୍ତି, ସେତେବେଳେ ସକାଳ ଆରମ୍ଭ ହୁଏ। ସିଏ ହେଉଛି ଆଦି। ତାପରେ ଆରମ୍ଭ ହୁଏ ସେଇ କାର୍ଯ୍ୟ, ଯେଉଁ କାର୍ଯ୍ୟର ଧାରା ପ୍ରବାହିତ ହୋଇ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ଲାଗି ପଡ଼ନ୍ତି ଜୀବଜଗତମାନେ, ପଶୁ ପକ୍ଷୀ ସମସ୍ତେ। ସେଇଟା ହେଉଛି ତା'ର ମଧ୍ୟାହ୍ନ। ଏବଂ ମଧ୍ୟାହ୍ନ ପରେ ସେମାନେ ଖାଦ୍ୟକୁ ଗ୍ରହଣ କରି ସେ ମଧ୍ୟାହ୍ନ ଏବଂ ଅପରାହ୍ନ ମଧ୍ୟଭାଗରେ ସେମାନେ ତାକୁ ସଂଗ୍ରହ କରନ୍ତି, ତାପରେ ଫେରନ୍ତି। ଏଇ ସଂଗ୍ରହ କରିବାଟା ହେଉଛି ସେଟା ପ୍ରତିହାର। ଏବଂ ଶେଷରେ ଉପଦ୍ରବ ଅପରାହ୍ନ ହୁଏ ଏବଂ ଅପରାହ୍ନରେ ସେମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରତ୍ୟାବର୍ତ୍ତନ କରି ସେମାନେ ପୁଣି ସନ୍ଧ୍ୟା ହୁଏ, ସେମାନେ ନିଜ ବସାରେ ନିବାସ ହୁଅନ୍ତି ଏବଂ ସେଇ ସୂର୍ଯ୍ୟଦେବଙ୍କୁ ଉପାସନା କରନ୍ତି। ରାତ୍ରିଦେବୀଙ୍କ କୋଳରେ ସେମାନେ ଶୋଇଯାଆନ୍ତି। ଏଇ ସୂର୍ଯ୍ୟଙ୍କର ଆରମ୍ଭ ଏବଂ ରାତ୍ରି ଆରମ୍ଭରେ ସୂର୍ଯ୍ୟଙ୍କର ଶେଷ, ଏହାରି ଭିତରେ କାଳକୁ ଆମେ ସାତ ଭାଗରେ ବିଭକ୍ତ କଲେ। ଏ ସାତ ଭାଗ ସାତଟି ସ୍ତର ଏବଂ କାର୍ଯ୍ୟରେ ସାତ ସପ୍ତଧାରା। ଏ ସପ୍ତଧାରା ଭିତରେ ଆମେ ଯଜ୍ଞ କରୁ, ଆରାଧନା କରୁ, ଏ କାର୍ଯ୍ୟର ସପ୍ତଧାରାକୁ ଆମେ ସ୍ୱାଗତ କରୁ। ଯିଏ ବ୍ୟକ୍ତି ସେଇ ଉଷାଙ୍କ ଆଗମନୀରୁ ରାତ୍ରି ପର୍ଯ୍ୟନ୍ତ ଯେ ନିଷ୍ଠାର ସହ କାର୍ଯ୍ୟ କରେ ଏବଂ କାର୍ଯ୍ୟକୁ ସେଇ ଆଦିତ୍ୟଙ୍କ ପାଖରେ ସମର୍ପଣ କରେ, ସେ ହିଁ ମୃତ୍ୟୁକୁ ଅତିକ୍ରମ କରେ। ମୃତ୍ୟୁମେତି। ତାପରେ ସୁନ୍ଦର ଭାବରେ ଆଜି ଯେଉଁ ଆଲୋଚନା କରିବା, ଏଇ ଯେଉଁ ଉପାସନା, ଆଦିତ୍ୟଙ୍କ ଉପାସନାକୁ ଆମେ ପୁଣି ଏଟାକୁ କହୁଛନ୍ତି ଯେ କାଳର ଉପାସନା, ସମୟର ଉପାସନା। ଦେଶ କାଳ ଭିତରେ ଆଦିତ୍ୟ ହେଉଛନ୍ତି ଶ୍ରେଷ୍ଠ ଏବଂ କାଳକୁ ଉପାସନା। କେମିତି ଆମେ କାଳାତୀତ ହେଇପାରିବା? କାଳଖଣ୍ଡ ଭିତରେ ଆମର ଜନ୍ମ ଏବଂ ମୃତ୍ୟୁ ଏ ଦୁଇଟି ଭିତରେ ସୀମାବଦ୍ଧ ହୁଏ। ଯେମିତି ତାକୁ ଋଷି ଅନ୍ୟାନ୍ୟ ଯେଉଁମାନେ ସବୁ ବିଦ୍ବତ୍ତା ଜ୍ଞାନୀମାନେ ଏମିତି ଭାବରେ ବି କହନ୍ତି ଯେ ଗୋଟେ ଜୀବ ଯେତେବେଳେ ଜନ୍ମ ହୁଏ ଏବଂ ତାଙ୍କର ନିଧନ ମୃତ୍ୟୁ ହୁଏ, ଏଇଟା ଗୋଟେ ମଧ୍ୟ କାଳର ପରିଣାମ ବ୍ୟକ୍ତ ଯେ ସିଏ ଯେତେବେଳେ ଗର୍ଭଧାରଣ ହୁଏ ସେତେବେଳେ ହେଉଛନ୍ତି ହିଙ୍କାର। ଯେତେବେଳେ ପିଲାଟି ଜନ୍ମ ହୁଏ ସେତେବେଳେ ସିଏ ହେଉଛନ୍ତି ପ୍ରସ୍ତାବ। ଏବଂ ସେ ଜନ୍ମ ହେଲା ପରେ ଯେତେବେଳେ ସିଏ ଅଧ୍ୟୟନ କରେ ଏବଂ କାର୍ଯ୍ୟରେ ଅଧ୍ୟୟନ କରେ ଏବଂ ନିଜକୁ ଗୋଟେ କାର୍ଯ୍ୟକ୍ଷମ କରିବା ପାଇଁ ବିଦ୍ୟାଧ୍ୟୟନ କରେ ଏବଂ ନିଜକୁ ଯୋଗ୍ୟ କରେ, ସାବାଳକ ବନାଏ, ସେଇଟା ହେଉଛି ଆଦି, ଜୀବନର ଆଦି। ଏବଂ ଯେତେବେଳେ ଯୌବନରେ ପହଞ୍ଚେ, ଯୌବନରେ ପହଞ୍ଚି ସିଏ ନିଜକୁ ଏ ସମାଜରେ ଜଣେ ଉପଯୁକ୍ତ ବ୍ୟକ୍ତି ଭାବରେ ସେ ନିଜକୁ ପ୍ରଦର୍ଶିତ କରେ ନିଜର କାର୍ଯ୍ୟ ଏବଂ ଜ୍ଞାନର ପରିଣାମକୁ ନେଇକରି, ସେଇଟା ହେଉଛି ତାର ସୂର୍ଯ୍ୟଙ୍କର ଉପାସନା, ଅର୍ଥାତ୍ ସିଏ ହେଉଛି ତାର ଉଦ୍ଗୀତ। ଏବଂ ଯେତେବେଳେ ଯୌବନ ଅବସ୍ଥା ପରେ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସେ, ସେତେବେଳେ ସେ ଜ୍ଞାନ ଏବଂ କାର୍ଯ୍ୟ ଉଭୟଙ୍କୁ ସେ ଆହୁରି ପରିପକ୍ୱ କରି ସେ ବିଶ୍ୱ ସୃଷ୍ଟି ବା ବିଶ୍ୱ ନିର୍ମାତାଙ୍କ ପାଖରେ ନିଜକୁ ସମର୍ପଣ କରେ। ସେଇଟା ହେଉଛି ତାର ପ୍ରତିହାର। ଏବଂ ଯେତେବେଳେ ବୃଦ୍ଧ ଶୈଶବ ଅବସ୍ଥାକୁ ଯାଏ, ସେଇଟା ହେଉଛି ଅପରାହ୍ନ। ଏବଂ ଯେତେବେଳେ ତାର ମୃତ୍ୟୁ ହୁଏ, ସିଏ ପୁଣି ନିଧନମ।
ଏଇ ସପ୍ତଧାରା ଭିତରେ ତାର ଜୀବନଟି ପ୍ରତିବାହିତ ହୁଏ। ଯେମିତି ସୂର୍ଯ୍ୟଙ୍କର ସପ୍ତଧାରା, ସେ ଉଦୟ ହେଇକରି ଅସ୍ତ ପର୍ଯ୍ୟନ୍ତ ତାଙ୍କର ସପ୍ତଧାରା, ସେମିତି ମଣିଷ କାଳଖଣ୍ଡ ଭିତରେ ଏ ଜନ୍ମ ଏବଂ ମୃତ୍ୟୁର ମଧ୍ୟାନ୍ତରରେ ଇଏ ଏକ ଜୀବନର ଏକ କାର୍ଯ୍ୟର ଧାରା। ଆଜି ଯେଉଁ ଆଲୋଚନା କରିବା ଗୋଟେ ସୁନ୍ଦର ଆଲୋଚନା, ଏଇ କାଳଖଣ୍ଡକୁ କେମିତି ମଣିଷ ଅତିକ୍ରମ କରିବ, କେମିତି ଅମରତ୍ୱ ମୃତ୍ୟୁ ଅତିମୃତ୍ୟୁ ମେତି ମୃତ୍ୟୁକୁ ଅତିକ୍ରମ କରିବ। ଏ କାଳଖଣ୍ଡ ଭିତରେ ସେ ଜୀବନ ଅତିବାହିତ କରୁଛି, ସୂର୍ଯ୍ୟ ଉପାସନା କରୁଛି, କିନ୍ତୁ ତାର ଜୀବନର ଯେଉଁ ଲକ୍ଷ୍ୟ, ଯେମିତି ଅର୍ଜୁନଙ୍କୁ କହୁଛନ୍ତି ଶ୍ରୀକୃଷ୍ଣ ଯେ ତୋ ଜୀବନର ଲକ୍ଷ୍ୟ କ'ଣ? ନା ଜୀବନର ଲକ୍ଷ୍ୟ ହେଉଛି ଅମୃତତାୟ କଳପତେ, ତୁ ଅମରତ୍ୱଙ୍କୁ ତୁ ପ୍ରାପ୍ତ କରିବୁ। ତେଣୁ ଆଜିର ମହାମନ୍ତ୍ରରେ ନବମ ଖଣ୍ଡରେ ଆମେ ସେଇ ଆଦିତ୍ୟଙ୍କର ଉପାସନା ପରେ ଦଶମ ଅଧ୍ୟାୟରେ ଦଶମ ଖଣ୍ଡରେ କେତି ଅମୃତଙ୍କର ଉପାସନା କରିପାରେ, ଅମରତ୍ୱଙ୍କୁ ପ୍ରାପ୍ତ କରିପାରିବା, ତାରି ଉପରେ ସେ ଆଲୋଚନା କରୁଛନ୍ତି। ଅଥୌ ଖଲ୍ୱାତ୍ମ ସମ୍ମିତଃ ଅତିମୃତ୍ୟୁ ସପ୍ତବିଧଂ ସମୋପାସିତଃ ହିଙ୍କାର ଇତି ତ୍ରୟକ୍ଷରಂ ପ୍ରସ୍ତାବ ଇତି ତ୍ରୟକ୍ଷରಂ ତତ୍ସମಂ। ସୁନ୍ଦର କହୁଛନ୍ତି, ୟା ପରେ ସୂର୍ଯ୍ୟଙ୍କ ଉପାସନା ପରେ ଖଲ୍ୱମ୍ ଆତ୍ମଂ ସମୀତମ୍, ଅର୍ଥାତ୍ ଯେତେବେଳେ ତୁମେ ନିଜକୁ ଆତ୍ମସ୍ଥ ହେବ, ଇଏ ତ ଜୀବନର ଧାରା କେମିତି ଆରମ୍ଭ ହୁଏ ଏବଂ ସୂର୍ଯ୍ୟଙ୍କ କାର୍ଯ୍ୟ, ସୂର୍ଯ୍ୟଙ୍କର ଉଷାର ଆଗମନ ପରେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ଉପାସନା ଚାଲିଲା। ଏହା ସହିତ ଯେଉଁ ଆତ୍ମସ୍ଥ ଯେତେବେଳେ ମଣିଷ ହେବ, ଆତ୍ମಂ ସମୀତମ୍, ନିଶ୍ଚିତ ରୂପରେ ଅତିମୃତ୍ୟୁମ୍, ସେ ମୃତ୍ୟୁକୁ ଅତିକ୍ରମ କରିବ। ଯେତେବେଳେ କାଳକୁ ଅତିକ୍ରମ କରିବ, ସେତେବେଳେ ସେ ମୃତ୍ୟୁକୁ ଅତିକ୍ରମ କରିବ ଏବଂ ଅମରତ୍ୱକୁ ପ୍ରାପ୍ତ କରିବ। ସେଥିପାଇଁ ତାକୁ କାଳକୁ ଅତିକ୍ରମ କରିବା ପାଇଁ ଆମେ ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ, ଅର୍ଥାତ୍ ସୂର୍ଯ୍ୟ ସୌରଦୀପ୍ତ ଆଲୋକ ପର୍ଯ୍ୟନ୍ତ ଆମକୁ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ସେ କହୁଛନ୍ତି ତାର ଗୋଟେ ସପ୍ତବିଧମ ଉପାସନା ରହିଛି ଯେ କାଳକୁ ଅତିକ୍ରମ କରିବ। ସପ୍ତବିଧଂ ସମୋପାସିତ ଉପାସିତ ସମ ଉପାସିତ, ଏଇ ସମକୁ, ଏଇ ସାମବେଦକୁ ଉପାସନା କଲେ, ଏଇ ସପ୍ତବେଦକୁ ସାମକୁ ଉପାସନା କଲେ ଆମେ ସେଇ ଅତିମୃତ୍ୟୁ ମୃତ୍ୟୁକୁ ଅତିକ୍ରମ କରି ଅମରତ୍ୱଙ୍କୁ ପ୍ରାପ୍ତ କରିବା। ଏହି ଉପାସନାର ଏକ ସାଙ୍କେତିକ ଏବଂ ଆତ୍ମସ୍ଥ ହେଇ ଗୋଟେ ଶବ୍ଦର ଉପାସନା। ସେଥିପାଇଁ କହୁଛନ୍ତି ହିଙ୍କାର ଇତି ତ୍ରୟକ୍ଷରମ୍ ପ୍ରସ୍ତାବ ଇତି ତ୍ରୟକ୍ଷରମ୍ ତତ୍ସମମ୍। ସେ ଅକ୍ଷର ପରମବ୍ରହ୍ମ ହେଉଛନ୍ତି ଅକ୍ଷର, ସେ ଓଙ୍କାର ମଧ୍ୟ ତ୍ରି ଅକ୍ଷର ଓମ। ସେଥିପାଇଁ ସେ କହୁଛନ୍ତି ଯେ ହିଙ୍କାର, ହିଙ୍କାର ଯେମିତି ତିନୋଟି ଅକ୍ଷର, ପ୍ରସ୍ତାବ ମଧ୍ୟ ତିନୋଟି ଅକ୍ଷର, ଏବଂ ହିଙ୍କାର ଏବଂ ପ୍ରସ୍ତାବ ଏ ଦୁଇ ଜଣ ତତ୍ସମମ୍ ଏକ। ତେଣୁ ଅକ୍ଷର ଗୋଟେ ବାକ୍ ସ୍ୱରକୁ ଉଚ୍ଚାରିତ କଲେ କେବଳ ଅକ୍ଷରକୁ ଉଚ୍ଚାରିତ ହୁଏ ନାହିଁ। ଗୋଟେ ଅବ୍ୟକ୍ତ ଅକ୍ଷର ରହିଛି ଯେ ହୁଙ୍କାର ଏବଂ ପ୍ରସ୍ତାବ ଏ ଦୁଇଜକୁ ଏକ ରୂପରେ ସେ ଉଚ୍ଚାରିତ କରିବ ଆତ୍ମସ୍ଥ ହେଇକରି। ତାପରେ ସେ ସୁନ୍ଦର ଭାବରେ ଦ୍ୱିତୀୟ ମନ୍ତ୍ରରେ କହୁଛନ୍ତି ଆଦିରୀତି ଦେକ୍ଷରମ, ଆଦି ଆ ଆଉ ଦି, ଇଏ ହେଉଛି ଦୁଇଟି ଅକ୍ଷର। ଆଦି ଇତି ଦ୍ୱୟକ୍ଷରମ୍, ପ୍ରତିହାର ଇତି ଚତୁଅକ୍ଷରମ୍, ତତ୍ ଇହୈକಂ ତତ୍ସମମ୍। ଏ ଦୁଇ ଜଣ ଏକମ୍ ଏବଂ ତତ୍ସମମ୍ ସମାନ। ଏ ଦୁଇ ଅକ୍ଷର ଆଦି ଏବଂ ପ୍ରତିହାର ପ୍ରତି, ଆଦି ଆଉ ପ୍ରତି ଏ ଦୁଇ ଜଣ ଦୁଇ ଦୁଇ, ତେଣୁ ଏମାନେ ଏକ। କାହିଁକି ୟାଙ୍କ ଭିତରେ ଗୋଟିଏ ଜିନିଷ ରହିଛି, ଆଦି ଇ ଆଉ ପ୍ରତି ଇ, ତେଣୁ ଇ ହୈକମ୍, ଏଇ ଇ ସମାନ ଥିବା ଯୋଗୁଁ ତତ୍ ସମମ୍, ଏ ଦୁଇ ଜଣ ସମାନ, ତେଣୁ ଇଏ ମଧ୍ୟ ସମାନ ସ୍ତର, ଆଦି ଏବଂ ପ୍ରତି। ତାପରେ ତୃତୀୟ ମନ୍ତ୍ରରେ କହୁଛନ୍ତି ଉଦ୍ଗୀଥ ଇତି ତ୍ରୟକ୍ଷରମ୍, ଉପଦ୍ରବ ଇତି ଚତୁଅକ୍ଷରମ୍, ସ୍ତ୍ରୀଭି ସ୍ତ୍ରୀଭି ସମଂ ଭବତ୍ୟକ୍ଷରମ୍ ଇତି ଶିଷ୍ୟତେ ତ୍ରୟକ୍ଷରମ୍ ତତ୍ସମମ୍। ଯେ ଉଦ୍ଗୀଥ, ଏଟା ତିନୋଟି ଅକ୍ଷର, ଉଦ୍ଗୀଥ ଇଏ ଯେମିତି ତିନୋଟି ଅକ୍ଷର, କିନ୍ତୁ ଉପଦ୍ରବ ଚତୁଅକ୍ଷର ହେଲେ ମଧ୍ୟ ଉପଦ୍ରବ ଆଉ ବଟା ସେ ହେଉଛି ସବୁବେଳେ ଉଜ୍ଜ ହେଇକି ରହେ, ସାଇଲେଣ୍ଟ ସାଉଣ୍ଡ। ତେଣୁ ଉପଦ୍ରବ ଏବଂ ଉଦ୍ଗୀଥ ଏମାନେ ତ୍ରୟୀ ତ୍ରୟୀ ବୋଲି ସେ କହୁଛନ୍ତି, ତିନି ତିନି। ତେଣୁ ଏ ଦୁଇ ଜଣ ଏକ ଅକ୍ଷର ଏକ ପ୍ରକାର, ସେମାନେ ତ୍ରୟକ୍ଷରଂ ତତ୍ସମମ୍ ସମାନ ଇତି ଶିଷ୍ୟତେ, ୟାକୁ ସମାନ ଭାବରେ ତୁମେ ଉଚ୍ଚାରିତ କରିବ। ତାପରେ ଚତୁର୍ଥ ମନ୍ତ୍ରରେ କହୁଛନ୍ତି ନିଧନମ୍ ଇତି ତ୍ରୟକ୍ଷରମ୍ ତତ୍ସମେବ ଭବତି ତାନି ହ ବା ଏତାନି ଦ୍ୱାବିଂଶତି କ୍ଷରାଣି। ତାପରେ ଶେଷରେ ରହିଲା ନିଧନମ୍। ଏ ନିଧନ ମଧ୍ୟ ତିନୋଟି ଅକ୍ଷର। ତତ୍ସମମେବ ତତ୍ସମମେବମ୍, ଅର୍ଥାତ୍ ଆମେ ଯେଉଁ ଆଲୋଚନା କଲେ ଯେ ହିଙ୍କାର, ପ୍ରସ୍ତାବ, ଆଦି, ପ୍ରତିହାର, ଉଦ୍ଗୀଥ, ଉପଦ୍ରବ ଏବଂ ନିଧନମ୍, ଏଇ ଯେଉଁ ସପ୍ତ ସ୍ତର ବା ସପ୍ତଧାରା, ୟାକୁ ସପ୍ତ ଅକ୍ଷର ବୋଲି ମଧ୍ୟ କୁହାଯିବ। ଏମାନେ ସମସ୍ତେ ଏକ ଏବଂ ସମସ୍ତେ ତ୍ରି ତ୍ରି ହେଇକି ଅଛନ୍ତି। ଅନ୍ତଃସ୍ୱରକୁ ଦେଖିଲେ ସେମାନେ ସମସ୍ତେ ତ୍ରି, ହିଙ୍କାର ତ୍ରି, ପ୍ରସ୍ତାବତୀ ଆଦି ଯଦି ବା ଦୁଇ, କିନ୍ତୁ ତା ଭିତରେ ଇଟେ ରହିଛି, ତେଣୁ ସିଏ ମଧ୍ୟ ତ୍ରି। ଉପଦ୍ରବ ପ୍ରତିହାର ସେ ମଧ୍ୟ ତ୍ରି ବୋଲି ସେ କହୁଛନ୍ତି। ଏବଂ ଉଦ୍ଗୀଥ ତ୍ରି ଏବଂ ଉପଦ୍ରବ ମଧ୍ୟ ତ୍ରି, ନିଧନ ମଧ୍ୟ ତ୍ରି ବୋଲି ସେ କହୁଛନ୍ତି। ଅର୍ଥାତ୍ ଏମାନେ ସମସ୍ତେ ସେଇ ତ୍ରି ଭିତରେ ସୀମାବଦ୍ଧ, ସମାନ ସମସ୍ତେ। ତେଣୁ ଆଦି ଯେମିତି ଉଷା ଭିତରେ ସକାଳ ଥିଲା, ଉଷା ଭିତରେ ମଧ୍ୟାହ୍ନ ଥିଲେ, ଉଷା ଭିତରେ ଅପରାହ୍ନ ବି ଥିଲା, ଉଷା ଭିତରେ ମଧ୍ୟ ରାତ୍ରି ବି ଥିଲେ, ସମସ୍ତେ ଏକ। ଏବଂ ସେଇ ତ୍ରି, ସେ ଓ ଉ ମ, ଏମାନେ ସମସ୍ତେ ସେଇ ତ୍ରି ଭିତରେ ସମସ୍ତେ ସମାନ। ଯେତେବେଳେ ଜଣେ ଆତ୍ମସ୍ଥ ହେବ, ତତ୍ସମମେବ ଭବତି, ସେତେବେଳେ ସେଇ ତ୍ରିକୁ ଏକ ରୂପରେ ଅନୁଭବ କରିବ। ସେଇ ସପ୍ତଧାରା ମଧ୍ୟ ଗୋଟିଏ ଧାରା। ଏବଂ ଭବତି ତାନି ଏତ ଏବା ଏତାନି ଦ୍ୱାବିଂଶତି କରାଣି, ଏ ଦ୍ୱାବିଂଶତି ଅର୍ଥାତ୍ ଏ ତିନି, ହିଙ୍କାର ତିନି, ପ୍ରସ୍ତାବ ତିନି, ଆଦି ଦୁଇ, ପ୍ରତିହାର 4, ଉଦ୍ଗୀତ 3, ଉପଦ୍ରବ 4, ନିଧନମ 3, ଏସବୁ ମିଶାଇ ଦେଲେ ଦ୍ୱାବିଂଶତି ଅକ୍ଷରାଣ, 22ଟା ଅକ୍ଷର। ଏଇ 22ଟା ଅକ୍ଷର ହେଉଛି ଭବତି ଏତାନି ତତ୍ସମମ୍, ସମସ୍ତେ ସମାନ। ଏବଂ ଏଇ 22ଟି ଅକ୍ଷରକୁ ସହିତ କାହା ସହିତ ସେ ତୁଳନା କରୁଛନ୍ତି ଋଷି? ଏକବିଂଶତ୍ୟାଦିତ୍ୟମ୍ ଆପ୍ନତ୍ୟମ୍ ଏକବିଂଶୋ ବା ଇତୋ ସାବାଦିତ୍ୟମ୍ ଦ୍ୱାବିଂଶେନ ପରମାଦିତ୍ୟଂ ଜୟତି ତନ୍ନାକଂ ତଦ୍ଦିଶା ଶୋକମ୍। ଏକବିଂଶ ଆଦିତ୍ୟମ୍, ସେ କହୁଛନ୍ତି ଯେ ଏକବିଂଶ ଆଦିତ୍ୟ, ଏଇ ଦ୍ୱାବିଂଶ ଭିତରେ ଏକବିଂଶ ଏବଂ ଆଦିତ୍ୟ। ଏକବିଂଶ ହେଉଛି 21ଟି ଜଗତ ରହିଛି, 21ଟି ସ୍ୱର ରହିଛି ଏବଂ 21ଟି ସ୍ୱର ପରେ ଆଦିତ୍ୟ ରହିଛନ୍ତି। ଅର୍ଥାତ୍ ଦ୍ୱାବିଂଶକୁ ଯିଏ ଅତିକ୍ରମ କରିବ, ଅର୍ଥାତ୍ ଆଦିତ୍ୟଙ୍କୁ ସେ ଅତିକ୍ରମ କରିବ। ଆପ୍ନତ୍ୟ ଏକବିଂଶ ବା ଇତ୍ୟଂ ସାବେଦିତ୍ୟಂ ଦ୍ୱାଦଶ ଦ୍ୱାବିଂଶେନ। ସେ କହୁଛନ୍ତି ସେ ଦ୍ୱାବିଂଶ, ସେ ଦ୍ୱାବିଂଶ କିଏ ନା ସେ ଆଦିତ୍ୟ। 21, ଆମେ ତ ଗୀତାରେ ପଢ଼ିଛୁ ଯେ 12 ସୂର୍ଯ୍ୟ। ଏଠି ସେ କହୁଛନ୍ତି ଯେ ଏକବିଂଶ ସୂର୍ଯ୍ୟ, ଏକବିଂଶ ସୂର୍ଯ୍ୟ ରହିଛନ୍ତି, 21 ଜଣ ସୂର୍ଯ୍ୟ ରହିଛନ୍ତି। 21 ସୂର୍ଯ୍ୟ ପରେ ଶେଷ ସୂର୍ଯ୍ୟ ହେଉଛନ୍ତି ଦ୍ୱାଦଶ ସୂର୍ଯ୍ୟ, 22 ସୂର୍ଯ୍ୟ, 22ତମ ସୂର୍ଯ୍ୟ। ଏ 22ତମ ସୂର୍ଯ୍ୟକୁ, 21 ସୂର୍ଯ୍ୟକୁ ଯିଏ ଅତିକ୍ରମ କଲା, ଅର୍ଥାତ୍ ସେ କାଳର ଶେଷ ଭାଗ ସେ ହେଉଛନ୍ତି ଆଦିତ୍ୟ, ତାକୁ ସେ ଅତିକ୍ରମ କରିଯିବ। ଏବଂ ବା ତେଣୁ ସେ କହୁଛନ୍ତି ଯେ ଏକ ଅର୍ଥାତ୍ ଗୋଟେ ଲୋକ ଏବଂ ଆଦିତ୍ୟ ଏ ଦି ଭିତରେ 20 ଜଣ ରହିଛନ୍ତି ଏବଂ 21 ନମ୍ବରରେ ରହିଛନ୍ତି ଆଦିତ୍ୟ। ସେ 20 କିଏ ନା 12 ମାସ, ଷଡ଼ ଋତୁ ଏବଂ ତ୍ରିଲୋକ, ଇଏ 3 ଜଣ ମିଶିକିରି ସେ 21 ହେଉଛନ୍ତି ଏବଂ ଶେଷରେ ରହିଛନ୍ତି ଆଦିତ୍ୟମ। ସେ ଦ୍ୱାବିଂଶେନମାଦିତ୍ୟମ, ଦ୍ୱାଦଶ ଭିତରେ ରହିଛନ୍ତି ସେ ଆଦିତ୍ୟ। ଏବଂ ସେଇ ପରମାଦିତ୍ୟଂ ଜୟତି, ଯିଏ ସେଇ ପରମ ଆଦିତ୍ୟଙ୍କୁ ଜୟ କରିବ, ତାକୁ ଅତିକ୍ରମ କରିବ, ସମସ୍ତ କାଳ ଯେମିତି ମାସ, ଦିନ, ବର୍ଷ, ଋତୁ, ଲୋକ ସକଳ ତ୍ରିଲୋକକୁ ଅତିକ୍ରମ କରିବ, ସେ ଆଦିତ୍ୟଙ୍କ ପାଖରେ ପହଞ୍ଚିବ। ଏବଂ ଯିଏ ଆଦିତ୍ୟକୁ ଅତିକ୍ରମ କରିଯିବ ସେ ପରମ ଆଦିତ୍ୟଂ ଭବତି, ସେ ପରମ ଆଦିତ୍ୟଙ୍କୁ ପ୍ରାପ୍ତ ହେବ। ସେ ପରମ ଆଦିତ୍ୟ କିଏ ନା ନାକମ୍ ତନ୍ନାକମ୍, ସେ ନାକ ହେଉଛନ୍ତି ସେ ପରମ ଆନନ୍ଦ, ପରମ ଅନନ୍ତ, ସେଇ ହିଁ ସତ୍, ସେଇ ହିଁ ସଚିଦାନନ୍ଦଙ୍କୁ ସେ ଅତିକ୍ରମ କରିବ। ସେ ପରମ ସତ୍ଙ୍କୁ, ପରମ ଆନନ୍ଦକୁ ତତ୍ନାକମ୍ ପ୍ରାପ୍ତ କରିବ। ଏବଂ ତଦ୍ଦିଶୋକମ୍, ତାର ସମସ୍ତ ଶୋକମ୍, ସମସ୍ତ ଦୁଃଖ, ସମସ୍ତ ଯନ୍ତ୍ରଣାକୁ ସେ ଅତିକ୍ରମ କରିଯିବ। ଅଶୋକମ୍, ତାକୁ ଆଉ ତା ପାଖରେ ଶୋକ ରହିବ ନାହିଁ। ତେଣୁ ଏଇ ଶାମକୁ ଉପାସନା କରିବ ଅର୍ଥାତ୍ ସେ ଦ୍ୱାଦଶ ସ୍ତରକୁ ଅତିକ୍ରମ କରି, ଏକାଦଶ ସ୍ତରକୁ ଅତିକ୍ରମ କରି ଦ୍ୱାଦଶ ସ୍ତରରେ ପହଞ୍ଚିବ, ଅର୍ଥାତ୍ ସୂର୍ଯ୍ୟଲୋକରେ ପହଞ୍ଚିବ। ଏବଂ ସୂର୍ଯ୍ୟଲୋକ ହେଉଛନ୍ତି ମୃତ୍ୟୁଲୋକର ଶେଷ ଲୋକ। ଏବଂ ସେଇଠି ହେଉଛି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତ ଅଜ୍ଞାନତା ସେଇଠି ଧ୍ୱଂସ ପାଇଯିବ। ଏବଂ ତାପରେ ସେ ସୂର୍ଯ୍ୟ ଏବଂ ପୃଥିବୀ ଇଏ ତିନିକୁ ଦୁଇକୁ ଅତିକ୍ରମ, ଦୁଇ ସ୍ତରକୁ ଅତିକ୍ରମ କରି ସେ ନାକ ସ୍ତରରେ ପହଞ୍ଚିବ। ନାକ ହେଉଛନ୍ତି ଯେ ସମସ୍ତ ଦୁଃଖ ଯନ୍ତ୍ରଣାର ଅତିକ୍ରମ କରି ସେଇ ପରମାନନ୍ଦ ପ୍ରାପ୍ତ କରିବ। ପରମାନନ୍ଦଙ୍କ ଉପରକୁ ରହିଛନ୍ତି ସେଇ ପରମ ସତ୍, ଏବଂ ସେତେବେଳେ ତା ଭିତରୁ ସମସ୍ତ ଶୋକ ଅତିକ୍ରମ କରିଯିବ। ତାପରେ ଶେଷରେ ଷଡ଼ମନ୍ତ୍ରରେ କହୁଛନ୍ତି, ଷଷ୍ଠ ମନ୍ତ୍ରରେ କହୁଛନ୍ତି, ଆପ୍ନୋତି ହାଦିତ୍ୟସ୍ୟ ଜୟଂ ପରୋ ହାସ୍ୟଦିତ୍ୟଂ ଜୟାଜୟೋ ଭବତି ୟୋ ଏତଦେବଂ ବିଦ୍ୱାନାତ୍ମ ସମ୍ମିତ ଅତିମୃତ୍ୟୁಂ ସପ୍ତବିଧଂ ସମପାସ୍ତେ ସମପାସ୍ତେ ଇତି ଦଶମ ଖଣ୍ଡ। ଆପ୍ନୋତି ହାଦିତସ୍ୟ, ଯେତେବେଳେ ସେ ଜଣେ ଆଦିତ୍ୟଙ୍କୁ ଆପ୍ନୋତି, ଯେତେବେଳେ ସେ ଅତିକ୍ରମ କରିଯିବ, ଆପ୍ନୋତି ଆଦିତ୍ୟସ୍ୟ, ଆଦିତ୍ୟଙ୍କୁ ପ୍ରାପ୍ତ କରି ଜୟଂ, ସେ ତାକୁ ଜୟ କରିଯିବ। ପରୋ ହାସ୍ୟାଦିତ୍ୟମ, ସେ ଆଦିତ୍ୟଙ୍କ ଠାରୁ ସେ ପରମକୁ ସେ ପ୍ରାପ୍ତ କରିବ। ଜୟ ଜୟ ଜୟ, ସେ ସୂର୍ଯ୍ୟଙ୍କଠୁ ଅତିକ୍ରମ କରିକିରି ପରମ ଆଲୋକ, ପର ସୂର୍ଯ୍ୟ ବୋଲି କହୁଛନ୍ତି, ସୂର୍ଯ୍ୟଙ୍କ ଠାରୁ ଶ୍ରେଷ୍ଠ ସେଇ ପରମ ଜ୍ୟୋତି, ପରମ ଆଲୋକ, ପରମ ଉର୍ଜକୁ ସେ ପ୍ରାପ୍ତ କରିବ ଏବଂ ପରମ ଜ୍ଞାନରେ ଉପନୀତ ହେବ। ସେତେବେଳେ କ'ଣ ହେବ? ଏତଦେବଂ ବିଦ୍ୱାନ, ଏବଂ ଯେତେବେଳେ ସେ ଜାଣିବ ଯେ ନିଜକୁ ଯେ ସପ୍ତଲୋକ, ସମସ୍ତ ଜ୍ଞାନ ଏବଂ ସମସ୍ତ ଅଜ୍ଞାନର ଲୋକକୁ ସେ ଅତିକ୍ରମ କରିଯାଇଛି ଏବଂ ସେ ପରମ ଜ୍ୟୋତି ଆଦିତ୍ୟଙ୍କୁ, ଯିଏ ମୃତ୍ୟୁର ଶେଷ ସୀମା ଆଦିତ୍ୟ, ତାକୁ ସେ ଅତିକ୍ରମ କରିଯାଇଛି। ଆତ୍ମସମିତମ, ସେତେବେଳେ ସେ ଆତ୍ମସ୍ଥ ହେଇଯିବ, ଅର୍ଥାତ୍ ପରମାତ୍ମାକୁ ଲାଭ କରିବ। ଅତିମୃତ୍ୟୁମ, ଏବଂ ଯିଏକି ଅତିମୃତ୍ୟୁ, ଯିଏ ମୃତ୍ୟୁକୁ ଯେ ମୃତ୍ୟୁରୁ ଅତୀତ, ତାଙ୍କୁ ସେ ଲାଭ କରିବ। ଇତି ସପ୍ତବିଧମ ସମୋପାସ୍ତେ, ସେତେବେଳେ ସେ ଦେଖିବ ଏଇ ପୃଥିବୀ ଲୋକଠାରୁ ଆଦିତ୍ୟ ଲୋକ ପର୍ଯ୍ୟନ୍ତ ଏସବୁ ଲୋକ ଏକ ଲୋକ, ଏବଂ ଏଇ ସବୁ ଲୋକ ସେଇ ପରମଂ ଜୟ ବା ପରମ ଆଦିତ୍ୟଙ୍କ ପାଖରେ ସେ ଲୀନ ହେଇଯିବ। ସେଥିରେ ସବୁକୁ ସମାନ ବୋଲି ସେ ଅନୁଭବ କରିବ। ତତ୍ ସମମ ତତ୍ ସମମ ବୋଲି ସୁନ୍ଦର ଭାବରେ କହୁଛନ୍ତି। ଯେଉଁ ଆତ୍ମ ସେ ହିଁ ଲୋକ, ସେ ହିଁ ପୃଥିବୀ, ସେ ହିଁ ଆଦିତ୍ୟ, ଆଉ ସେତେବେଳେ ହିଁ ସେ ଅମରତ୍ୱଙ୍କୁ ଲାଭ କରିବ। ଅତି ମୃତ୍ୟୁକୁ ଅତିକ୍ରମ କରିଯାଇ ସେ ଡେଥକୁ ଅତିକ୍ରମ କରି ଅମୃତ ଲୋକରେ ପହଞ୍ଚିବ ଏବଂ ଅମୃତକୁ ସେ ଜୟ କରିବ। ତେଣୁ ଏଇ ଉପାସନା, ଏଇ ସାମ ଉପାସନା ଯେ ମଣିଷକୁ ଏଇ ପୃଥିବୀ ଲୋକର ଅମୃତ ଲୋକକୁ ଯାତ୍ରା କରିବାରେ କେମିତି ପ୍ରତ୍ୟେକ ପ୍ରତିନିୟତ ସେଇ ପରମ ବାକ୍ ସହିତ ଯେତେବେଳେ ମୋତେ ମଣିଷ ଏକାତ୍ମ ହେବ, ସେତେବେଳେ ସେଇ ପୃଥିବୀ ଲୋକରୁ ଆଦିତ୍ୟ ଲୋକ ଏବଂ ଆଦିତ୍ୟ ଲୋକରୁ ସେ ଅମୃତ ଲୋକକୁ ପହଞ୍ଚିବ। ତା ଉପରେ ଋଷି ଏତେ ସୁନ୍ଦର ଭାବରେ ଏ ମନ୍ତ୍ର ମାଧ୍ୟମରେ ଆଲୋଚନା କହୁଛନ୍ତି। ତେଣୁ ୟାକୁ ନେଇ ଅନ୍ୟମାନେ ଆଲୋଚନା କରନ୍ତୁ। ରବି ଭାଇ, ୟା ବିଷୟରେ ଆପଣ ଟିକେ ଆଲୋଚନା କରନ୍ତୁ। ରବି ଭାଇ।
ଅନଲାଇନରେ ଯୋଡ଼ି ହେଇଥିବା ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଆମେ ଆଜି ଛାନ୍ଦୋଗ୍ୟ ଉପନିଷଦର ଦ୍ୱିତୀୟ ଥିବା ଛଅଟି ମନ୍ତ୍ର ଆଲୋଚନା ହେଲା, ଆଲୋଚନା କଲୁ। କଳ୍ପତରୁ ଭାଇଙ୍କି ଧନ୍ୟବାଦ ଜଣାଉଛି। ପ୍ରକୃତରେ ଏ ଉପନିଷଦ ଇଏ ହଉଛି ବୃହଦାନାର କଣ ସେଟା, ବୃହଦାରଣ୍ୟକ ଉପନିଷଦ ଭଳି ପ୍ରାଚୀନ ଏବଂ ଉତ୍ପତ୍ତି ସମୟ ହଉଛି ପାଖାପାଖି ଆଜିକୁ 3000 ବର୍ଷ ତଳେ ଏହା ରଚିତ ହେଇଥିଲା। ଆଜିକୁ 2800 ବର୍ଷ ବୋଲି କୁହାଯାଉଛି ଛାନ୍ଦୋଗ୍ୟର ରଚନା କାଳ। ଭାଇ ଭଉଣୀମାନେ, ଏଥିରେ ତ କେତେ କଥା କୁହାହେଇଛି, ତା ଭିତରକୁ ଯିବା। ତା ପୂର୍ବରୁ ଯୋଉଟା ମତେ ବେଶୀ ସ୍ପର୍ଶ କଲା ବା କରୁଛି, କରି ଆସୁଛି, ସେଇ ବିଷୟରେ ଆପଣମାନେ ନିଜ ଲୋକ, ଆପଣମାନଙ୍କୁ ଟିକେ ସୂଚନା ଦେବାକୁ ମୋ ମନର ଯୋଉ ଅନୁଭବ ସେଇଟା କହୁଛି। ଭାଷା, ସଂସ୍କୃତ ହଉଛି ଭାରତୀୟ ଭାଷା ଗୁଡ଼ିକର ଜନନୀ ଏବଂ ଏଇ ଭାଷା ତୁଳନାରେ, ଆମ ସଂସ୍କୃତ ଭାଷା ତୁଳନାରେ ବାକି ଭାଷା ତକ ସେମାନେ ସବୁ ଏହାର ନାତି, ଅଣନାତି, ପଣନାତି, ପଣନାତି ଆହୁରି ହେବେ। ଅନେକ ସଭ୍ୟତା ସଂସ୍କୃତି ତାର ସ୍ଥିତି ନଥିଲା, ଯେଉଁମାନଙ୍କୁ ଆମେ ଆଜି ମୁଣ୍ଡରେ ବସେଇଛୁ। ଇଂରାଜୀ ନହେଲେ ବାଟ ଚାଲିପାରିବୁନି ବୋଲି କହୁଛୁ। ସେ ଇଂରାଜୀ ଭାଷାର ଉତ୍ପତ୍ତି କେତେ ବର୍ଷର ଏବଂ ସେତେବେଳେ ତ ଆଉ ଋଷିମାନଙ୍କ ପାଖରେ ଦିଟା ଜିନିଷ ଥିଲା, ଗୋଟେ ହଉଛି ବନସ୍ପତି, ଆହୁରି କଞ୍ଚ। ତା ଭିତରେ ରହି।